ଆଇସକ୍ରିମ୍ ବା କାହାକୁ ପସନ୍ଦ ନୁହେଁ, ଆଉ ସେ ପୁଣି ସିମେଇ ଆଇସକ୍ରିମ୍। ସିମେଇ ଆଇସକ୍ରିମ୍ ତ ଆମେ ଛୋଟବେଳେ ବହୁତ ଖାଉଥିଲୁ, ଏବେ ତ ଆଉ ସିମେଇ ଆଇସକ୍ରିମ୍ ମିଳୁନି। ତ ଭାବିଲି ଆଜି ମୁଁ ଘରେ କରିକି ଖାଇବି ଆଉ ପୁରୁଣା ଦିନର ସ୍ମୃତିକି ସବୁ ତାଜା କରିବି। ତ ଏଠି ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ବିନା ଅଏଲ୍ରେ ସିମେଇ ଭାଜି ଦେଉଛି ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ, ବେଶୀ ଆମେ ଭାଜିବାନି। ଯେଉଁ କପ୍ରେ ମୁଁ ସିମେଇ ନେଇଥିଲି ତା'ର 2 କପ୍ ମୁଁ ପାଣି ଦେଇକି ଏଠି ସିଝେଇ ଦେଇଛି 2-3 ମିନିଟ୍ ପାଇଁ। ଏବେ ଦେଖନ୍ତୁ ଆମର ସିଝିଗଲା। ମୁଁ ଯେଉଁ କପ୍ରେ ସିମେଇ ନେଇଥିଲି ତା'ର 3 କପ୍ ମୁଁ ଏଠି କ୍ଷୀର ନେଇକି ଏବଂ 1 କପ୍ ମୁଁ ଚିନି, 3-4ଟି ଗୁଜୁରାତି ଦେଇକି ମୁଁ ଏଠି 3 ମିନିଟ୍ ପାଇଁ ପୁଣି କଭର୍ କରିକି ସିଝେଇ ଦେବି। ଏବେ ଦେଖନ୍ତୁ ଆମର 3 ମିନିଟ୍ ହେଇଗଲା, ବଡ଼ ଭାବରେ କେତେ କ୍ଷୀର ସୁନ୍ଦର ଭାବରେ ଫୁଟୁଛି। ଏବେ ଯେଉଁ ମୁଁ ସିମେଇକି ଭାଜିକି ରଖିଥିଲି, ଏବେ ମୁଁ ସେଇ ସିମେଇକୁ ସେ କ୍ଷୀରରେ ଆଡ଼୍ କରିଦେଉଛି। ଏଠି ମୁଁ ଗାଈ କ୍ଷୀରରେ କରିଛି, ତ ଏଠି ମୁଁ ଅମୁଲ ନେଇନି। ଯଦି ଆପଣମାନେ ପ୍ୟାକେଟ୍ କ୍ଷୀରରେ କରୁଛନ୍ତି ତ 2 ଚାମଚ ଅମୁଲ ନିହାତି ଭାବରେ ପକାନ୍ତୁ, ତା'ର କ୍ରିମି କ୍ରିମି ଲାଗିବ ଏବଂ ଫ୍ଲେଭରଟା ବି ବହୁତ ସୁନ୍ଦର ଆସିବ। ଏବେ ଦେଖନ୍ତୁ ସବୁ ସିମେଇକି ମୁଁ ଗୋଟେ ଛୋଟ ଛୋଟ କପ୍ରେ ସବୁ ଦେଇଦେଇଛି ଏବଂ ତା ଉପରେ ଗୋଟେ ଜରି କଭର୍ କରିଦେଉଛି, ତାକି ତା ଉପରେ କିଛି ବରଫ ଜମା କରିବନି। ଜରି ବାନ୍ଧିଲା ପରେ ମୁଁ ତା ଉପରେ ଗୋଟେ କଟ୍ ମାରିଦେଇଛି, ତାକି କାଠି ସବୁ ସୁନ୍ଦର ଭାବରେ ବଢ଼ିଆ ଭାବରେ ବସିଯିବ। ଏବେ ସବୁ କାଠି ବି ବସେଇ ଦେଇଛି। ମୁଁ ଏବେ ଫ୍ରିଜରେ 7-8 ଘଣ୍ଟା ପାଇଁ ରଖିଦେବି। ଏବେ ଦେଖନ୍ତୁ 8 ଘଣ୍ଟା ପୁରା ହେଇଯାଇଛି। ମୁଁ ଏବେ ଫ୍ରିଜରୁ କାଢ଼ିକି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି, ବଢ଼ିଆ ଭାବରେ କେମିତି ବାହାରି ଯାଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।